ଆମ ଓଡ଼ିଶା ନବୀନ ଓଡ଼ିଶା ଆଜି ପଡ଼ିଛି ମହଙ୍ଗା, ଯାହାକି ଦେଖିବାକୁ ମିଳୁଛି ଭୁବନ 1 ନମ୍ବର ୱାର୍ଡ଼ ଏବଂ ଭୂଷଳରେ ବି ମଧ୍ୟ ଚୋରି। ଦୁଇ ଜଣଙ୍କ କର୍ମଚାରୀଙ୍କ ଉପରେ ଦୁଇ ଜଣଙ୍କର ସ୍ୱଚ୍ଛ ସାଥୀ ଘର ଚୋରି ହେଇଛି ଏବଂ ସେଇ ସ୍ୱଚ୍ଛ ସାଥୀର ଆମର ସୁପରଭାଇଜର ଆମ ସହିତ ଯୋଡ଼ି ହେଇଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ନେବା, ଯାହାକି ଆଜି ନବୀନ ଓଡ଼ିଶା, ଆମ ଓଡ଼ିଶା ନବୀନ ଓଡ଼ିଶା କେମିତି ମହଙ୍ଗା ପଡ଼ିଛି ଆଜି ସ୍ୱଚ୍ଛ ସାଥୀ କର୍ମୀମାନଙ୍କୁ। ସିଧାସଳଖ ଆମେ ତାଙ୍କର ପ୍ରତିକ୍ରିୟା ନେବା। ମା, ଆପଣଙ୍କ ପରିଚୟ?
ମୁଁ ଝରଣାବାଳା ପୋଥାଳ, ମୋର ଘର 1 ନମ୍ବର ୱାର୍ଡ଼ରେ। ତ ମୁଁ ସ୍ୱଚ୍ଛ ସୁପରଭାଇଜର ରହିଛି। ତ ଆମର
କ'ଣ କହିବେ, ଆପଣ ଜଣେ ସ୍ୱଚ୍ଛ ସୁପରଭାଇଜର ଅଛନ୍ତି, ଆପଣଙ୍କ କର୍ମୀଙ୍କର ଘରେ ବର୍ତ୍ତମାନ ଚୋରି ହେଇଛି। ସ୍ୱଚ୍ଛ ସାଥୀ ଯେତେବେଳେ ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମକୁ ଯାଇଥିଲେ, ଏଇ ପ୍ରୋଗ୍ରାମରୁ ଫେରିଲା ବେଳେ ଦେଖିଲା ବେଳେ ଘର ଚୋରି ହେଇଛି, କ'ଣ କହିବେ ଏ ନେଇ?
ତ ଆମେ ଯେତିକି ମାନେ ଆମର ସରକାରଙ୍କର ଯୋଜନା ପାଇଁ ଆମେ ଯେତିକି ଲୋକଙ୍କୁ ଆୱାରନେସ୍ କରାଉଛୁ ବା ପ୍ରତ୍ୟେକ ପ୍ରୋଗ୍ରାମରେ ଆମେ ଯୋଗ ଦେଇକିନା ଆମେ ସକ୍ସେସଫୁଲ୍ କରିଲା ବେଳକୁ, ଦେଖିଲା ବେଳକୁ ଆମ ନିଜ ଘରମାନଙ୍କରୁ ଆମର ଯଦି ଏମିତି ଚୋରି ହେଇକି ବା ଚୋର ଆସିକି ଯଦି ଆମ ଘରେ କଳାକନା ବୁଲେଇକି ଯିବ, ଆଉ ସେଥିପାଇଁ ଯଦି କିଛି ଆଇନ ମୁତାବକ କିଛି ଯଦି ବୁଝା ନଯିବ, ତାହେଲେ ଆମେ କାହାକୁ ନେଇକି ରାଜରାସ୍ତାକୁ ବାହାରିବୁ? କାହାକୁ ନେଇକି ଆମେ ଆଗକୁ ବଢ଼ିବୁ? ଆମେ କେମିତି ସରକାରଙ୍କର କାର୍ଯ୍ୟରେ ଆମେ ନିବୃତ୍ତ ରହିବୁ?
ଆପଣ କ'ଣ ଏ ନେଇ ପୋଲିସ କି ବର୍ତ୍ତମାନ ସୁଦ୍ଧା ଅଭିଯୋଗ କଲେଣି?
ପୋଲିସକୁ ଅଧଘଣ୍ଟେ ଘଣ୍ଟେ ହେଲାଣି। ଆମେ ପ୍ରୋଗ୍ରାମ ଆସିଲା ପରେ ଯେମିତି ଦେଖିଲୁ, ତାପରେ ଆମେ ପୋଲିସ ପାଖକୁ ପଠେଇଲୁ। ଆମର ଲୋକ ଗଲେ, ଆମର କହିଲେ ଯେ ଏଇ 1 ନମ୍ବର ୱାର୍ଡ଼ରେ ଏମିତି ଚୋରି ହେଇଛି, ଆପଣ ଆସନ୍ତୁ ବୋଲି। ତ ପିଲା ଆମର ଯାଇକି ଘଣ୍ଟେ କାଳ ବସିକି ଆସିଲେଣି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ମାନଙ୍କର ଦେଖା ଦର୍ଶନ ନାହିଁ। ସେପଟରେ ଆମର 15 ନମ୍ବର ୱାର୍ଡ଼ର ସ୍ୱଚ୍ଛ ସାଥୀଙ୍କର ବି ତା ଘରେ ବି ସେମିତି ସୁନା ଗହଣା ଟଙ୍କା ପଇସା ତା ଘରେ ବି ଚୋରି ହେଇଛି। ତେଣୁ କୋଉଠିକି ବର୍ତ୍ତମାନ ପୋଲିସ ବାଲା ଯାଇନାହାନ୍ତି।
ତ ଆପଣଙ୍କୁ କ'ଣ କିଛି ଏଠି କୋଉଠି ନା କୋଉଠି ପୋଲିସର ଅବହେଳତା ଯୋଗୁଁ ଆଜି, ପୋଲିସର ଦୁର୍ବଳତା ଯୋଗୁଁ ଆଜି ସିଧାସଳଖ ଦିନ ଦ୍ୱିପହରେ ଚୋରମାନେ ପଶି ଏବଂ ଘର ଚୋରି କରିବାର ସଫଳତା ହେଉଛି। କିନ୍ତୁ ଏଠି କହି ରଖୁଛୁ, ଯାହାକି ଯେଉଁ କାରଣ ଏଠି ଯେତେବେଳେ ଆମ ଓଡ଼ିଶା ନବୀନ ଓଡ଼ିଶାର ପ୍ରୋଗ୍ରାମକୁ ଯେତେବେଳେ ଯାଇଥିଲେ, ସେଇ ବ୍ୟକ୍ତିମାନେ ଯେତେବେଳେ ଏଠି ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମକୁ ଯେତେବେଳେ ଯାଇଥିଲେ, ସିଧାସଳଖ ସେଇ ପ୍ରୋଗ୍ରାମକୁ ଫେରିଲା ବେଳେ ଦେଖିଲା ବେଳେ ତାଙ୍କ ଘର ଡୋର୍ ଭାଙ୍ଗିଛି। ମୋ ସହଯୋଗକୁ ଅନୁରୋଧ କରିବି, ସେ ସିଧାସଳଖ ସେଇ ଭିତରେ ଦେଖେଇବେ କେଉଁଭଳି ଭାବରେ ଚୋରି ଏବଂ କେଉଁଭଳି ଭାବରେ ତାଲା ଭାଙ୍ଗି ସେ ଏଠୁ ସିଧାସଳଖ ଲୁଟିବାର ଚେଷ୍ଟା କରିଛନ୍ତି ଏବଂ ଲୁଟିବାର ମଧ୍ୟ ସଫଳତା ପାଇଛନ୍ତି। ଏଠି କୋଉଠି ନା କୋଉଠି ପୋଲିସର ଅପାରଗତା ଯୋଗୁଁ ଆଜି ଏଇଭଳି ଦିନକୁ ଦିନ ଦେଖିବାକୁ ମିଳୁଛି, ଚୋରି ଲୁଟପାଟ ବଢ଼ିବାରେ ଲାଗିଛି। କିନ୍ତୁ ସିଧାସଳଖ ଆମେ ମୋ ସହଯୋଗ ଅନୁରୋଧ କରିବି, ସେ ଦେଖେଇବେ କେଉଁଭଳି ଭାବରେ ସେ ବାକ୍ସ ଭାଙ୍ଗି ମଧ୍ୟ ଏଠି ପଶି ମଧ୍ୟ ପୁରା ପ୍ଲାନିଂ ଭାବରେ, ପ୍ରପର ପ୍ଲାନିଂ ଭାବରେ ଭାଙ୍ଗିକି ସେ ଲୁଟିବାର ଉଦ୍ୟମ କରିଥିଲେ। କିନ୍ତୁ କୌଣସି ପ୍ରକାରର ଯେତେବେଳେ କିଛି ନ ପାଇଥିଲା, ସିଧାସଳଖ ଗୋଟିଏ ବାକ୍ସକୁ ମଧ୍ୟ ଉପରୁ ବାହାରକୁ ଟେକି ନେଇ ସେଠି ମଧ୍ୟ ଭାଙ୍ଗିକି ପକେଇ ଦିଆଯାଇଛି, ଯାହାକି ତାଙ୍କର ଘର ଲୋକ କହୁଛନ୍ତି ବାକ୍ସରେ 45,000 ଟଙ୍କା ଥିଲା ଏବଂ ସିଧାସଳଖ ସେଠି ମଧ୍ୟ ଗୋଟିଏ ପାଉଁଜି ଥିଲା। ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, କ'ଣ ସେ କହୁଛନ୍ତି। ସିଧାସଳଖ ଆମେ ତାଙ୍କର ପ୍ରତିକ୍ରିୟା ନେବା, କ'ଣ କହିବେ। ନା କ'ଣ?
ସୁଷମା ସାହୁ।
ଘର?
Ward number 1।
କେତେବେଳେ ଚୋରି ହେଲା, କୁଆଡ଼େ ଯାଇଥିଲେ ଚୋରି ହେବା ସମୟ?
ମୁଁ ଏନ୍ଏସିର ଜଣେ ସ୍ୱଚ୍ଛ ସାଥୀ ଅଛି। ଆମର ଆମ ଓଡ଼ିଶା ପ୍ରୋଗ୍ରାମ ଥିଲା। ମୁଁ ସେ ପ୍ରୋଗ୍ରାମକୁ 11ଟାରେ ଗଲି, 2ଟା 20ରେ ଆସିକି ପହଞ୍ଚିଲା ବେଳକୁ ଏଇଭଳି ଅବସ୍ଥା। ମୁଁ 45,000 ଟଙ୍କା ବି ସେଥିରେ ରଖିଥିଲି, ରୂପା ପାଉଁଜି, ଆଉ ଆମର ୟୁଜର ଫି କଲେକ୍ସନ୍ ହେଇଥିଲା ମୋର 1000 ଟଙ୍କା, ସେଥିରେ ବି ଥିଲା। ସବୁ ସେ ନେଇକି ଘର ଛିନଛତ୍ର କରିଦେଇଛି।
ATM card?
ATM card, ଖାତା ଫାତା ସବୁ ନେଇଛି। ମୁଁ ଆଉ କିଛି ଦେଖିନି ସେଥିରେ କ'ଣ ଅଛି। ସେ ତ ସବୁ ନେଇଯାଇଛି। ମୁଁ ଆଉ ବି କିଛି ଦେଖିନି। ମୋ ଦେହ ହାତ ଥରୁଛି, ମୁଁ ସବୁ କିଛି ଆଉ ଦେଖିନି ବି ଆଡ଼େଇକି।
ତମେ ପ୍ରୋଗ୍ରାମକୁ କେତେବେଳେ ଗଲେ, ଏଇ ସବୁ ଘଟଣା?
ପ୍ରୋଗ୍ରାମ ଗଲି 11ଟାରେ। 11ଟାରେ ଗଲି, 2ଟା 20ରେ ଆସିକି ଦେଖେ ତ ଏଇଭଳି ଅବସ୍ଥା।
ଏନେଇ ଥାନାରେ ଅଭିଯୋଗ କଲେଣି?
ଥାନାକୁ ଇନଫର୍ମ ହେଇଥିଲା, ଥାନା ବାଲା ଆସିନାହାନ୍ତି। ଏଫଆଇଆର ଲେଖିଛି, ଯାଇନି ଦେବାକୁ।
କ'ଣ ଭାବୁଛନ୍ତି, ଥାନା ବାଲା ଏଫଆଇଆର ଦେଲା ପରେ ଆପଣଙ୍କର ତଦନ୍ତ, ଏମିତି ତ ଦିନକୁ ଦିନ ଚୋରି ଲୁଟପାଟ ଦେଖିବାକୁ ମିଳୁଛି, ବଢ଼ିବାରେ ଲାଗିଛି, ତେଣୁ ଏଇ ଏଫଆଇଆର ଦେଲା ପରେ ପୋଲିସ ଆପଣଙ୍କ କଥା ତଦନ୍ତ କରିବ ଭାବି?
ଆଶା କରୁଛି ପୋଲିସ ମାନେ ସହାୟତା କରିବା ପାଇଁ, ଯେ ଏପର୍ଯ୍ୟନ୍ତ ତ ପହଞ୍ଚି ନାହାନ୍ତି।
ଯଦି ରହିକି ଯଦି ଲୋକମାନଙ୍କର ସେବାରେ ନ ଲାଗିବେ କି ଲୋକମାନଙ୍କର ଭଲ ମନ୍ଦ ବିପଦ ଆପଦରେ ସେ ଆସିକି ସାଙ୍ଗେ ସାଙ୍ଗେ ଯଦି କିଛି ତାର ପଦକ୍ଷେପ ନ ନେବେ, ତାହେଲେ ମୂଲ୍ୟ କ'ଣ ପୋଲିସ ବାଲା ରହିକିନା? ସେ କ'ଣ ତାହେଲେ ଆମ ଭୁବନର କ'ଣ ସେ କରିବେ ରହିକିନା?
ସିଧାସଳଖ ଦେଖୁଥିବେ, ଯାହାକି ସେଇ ମା ମାନେ ପୋଲିସ କି ବର୍ତ୍ତମାନ ଦାୟୀ ଦେଉଛନ୍ତି, କାରଣ ବର୍ତ୍ତମାନ ଘଟଣା ଘଣ୍ଟେ ବର୍ତ୍ତମାନ ଘଟିଗଲା ପରେ ବି ମଧ୍ୟ ପୋଲିସ ଏଠି ପହଞ୍ଚି ପାରିନି। ଏଠି କେଉଁଠି ନା କେଉଁଠି ପୋଲିସର ଅପାରଗତା ଯୋଗୁଁ NH 53 ଉପରେ ବେଆଇନ ଭାବରେ କୋଇଲା କାରବାର ହେଉ ଏବଂ ଦିନକୁ ଦିନ ଲୁଟପାଟ, ଚୋରି ଲୁଟପାଟ ବଢ଼ିବାରେ ଲାଗିଛି। ଦେଖାଯାଉ ଭୁବନ ଥାନା ଏ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ହିଁ ଦେଖିବାକୁ ବାକି ରହିଲା। ଢେଙ୍କାନାଳ ଭୁବନରୁ ଦୁଶାସନ ପୃଷ୍ଟିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।